ଦେଶରେ ବେକାବୁ କରୋନା ସଂକ୍ରମଣର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ। ଅଧିକ ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା ସହିତ ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ। କିଶୋରଙ୍କର ଟିକାକରଣ ଉପରେ ଫୋକସ୍ ଲାଗି ପରାମର୍ଶ। ଦେଶ ଏବଂ ରାଜ୍ୟରେ ବେକାବୁ ଦୈନିକ ସଂକ୍ରମଣ। ଦେଶରେ 1.5 ଲକ୍ଷ ତ ରାଜ୍ୟରେ 4700 ଉପରେ ନୂଆ ପଜିଟିଭ୍। କାଲିଠୁ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ରୋଗାକ୍ରାନ୍ତ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍। ରାଜ୍ୟର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଜାନୁଆରୀ 12ରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ। ସ୍ୱାସ୍ଥ୍ୟ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ଆଡମିସନରେ 27% ଏବଂ ଓବିସିଙ୍କୁ ସଂରକ୍ଷଣକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ବୁଧବାରଠାରୁ କାଉନସିଲିଂ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ହେବାରୁ ଜରୁରୀ ଅବତରଣ କଲା ରାଞ୍ଚିରୁ ଚେନ୍ନାଇ ଯାଉଥିବା ବିମାନ। ଅସୁସ୍ଥ ଯାତ୍ରୀଙ୍କର କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କଲେଜ ଆଡମିସନରେ କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ ଦିବ୍ୟାଙ୍ଗ କୋଟାରେ ସିଟ୍ ହାତେଇବା ଅଭିଯୋଗରେ ଭଦ୍ରକ ଅଟୋନମସ୍ କଲେଜରେ ଛାତ୍ର ଅଶାନ୍ତି। ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। 11ରୁ 14 ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ବୁଧବାର ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବି ହାଲୁକା ବର୍ଷାର ଅନୁମାନ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଏବଂ ବନ ବିଭାଗର ବୁଦ୍ଧି, ଧୈର୍ଯ୍ୟ ଏବଂ କୌଶଳ ବଳରେ ନୂଆ ଜୀବନ ପାଇଲା ହାତୀ ଛୁଆ। ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ କୂଅରେ ପଡ଼ିଥିବା ହାତୀ ଶାବକ 10 ଘଣ୍ଟା ପରେ ଉଦ୍ଧାର। ରେସ୍କ୍ୟୁ ଅପରେସନର ଶେଷ 10 ମିନିଟ୍ ଥିଲା ଗୋଲ୍ଡେନ୍ ଆୱାର।